ତ ଗାଇସ୍, ଏତେ ଗହଳି ହେଇଛି, ସିଏ ମାନେ ଲୋକମାନେ କ'ଣ କରୁଛନ୍ତି ନା ପୁରା ଗୋଡ଼ ଉପରେ ଚଢ଼ି ଯାଉଛନ୍ତି, ଏତେ ଗହଳି ପୁରା, ମାନେ ଚାଲିବାକୁ ଆଉ ବାଟ ହଉନି।
ନେଇଯା।
ଦେଖନ୍ତୁ ପୁରା କେତେ ଗହଳି। ତ ଏବେ ଅପେକ୍ଷାର କେତେ ସମୟ ପରେ ଆସିଗଲା ଆମ ଚାଟ୍। ହ୍ୟାଲୋ ଗାଇସ୍, ମୁଁ Shubham, welcome back to our new video. ତ ଏବେ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ
ଆମେ ଗୋଟେ ଜାଗାକୁ ଆସିଥିଲୁ ବୁଲିବାକୁ।
ତ ସେ ସରପ୍ରାଇଜ୍ ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତ ଗାଇଜ୍, ଆମେ ଏବେ ଅଛୁ କେଉଁଠି ଦେଖନ୍ତୁ, ଆମେ ଏବେ ଅଛୁ ମାର୍କେଟରେ, ମାର୍କେଟ ବିଲ୍ଡିଂ ଆସିଥିଲୁ ଏବେ। ଏଇଠି ପୁରା ଗହଳି ଅଛି ଏବେ। ଆମେ ଏବେ ଅଛୁ ପୁଣି BMC mall ସାମ୍ନାରେ ଅଛୁ। ଆମେ ମାନେ ବହୁତ ଦିନ ହେବ, ମାନେ ପାଖାପାଖି 4-5 ବର୍ଷ ହେବ ଆସିଲୁଣି ମାର୍କେଟ ବିଲ୍ଡିଂ, କିନ୍ତୁ କେବେ ବି ଆସିନୁ ୟା ଭିତରକୁ।
ୟା ଭିତରକୁ ଆମେ
ତ ଏବେ ଫାର୍ଷ୍ଟ ଟାଇମ୍ ଯିବା ୟା ଭିତରକୁ, ଦେଖିବା କେମିତି କ'ଣ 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 ଅଛି ୟା ଭିତରେ, ଯାଇକି ଏକ୍ସପ୍ଲୋର କରିବା ଏବେ। ଠିକ୍ ନା? ଏବେ ଏଇଠୁ ଲିଫ୍ଟ ମାନେ ଇଏରେ କ'ଣ ହେବ, ଏସ୍କାଲେଟର, ହଁ, ଏସ୍କାଲେଟରରେ ଆସିଲୁ ଏବେ। ତାପରେ ଏପଟେ
ମଲ୍ରେ ପୁରା ବୁଲାବୁଲି।
ଆସିଲା ଆସିଲା, ଲିଫ୍ଟ ଆସିଲା, ଚାଲ।
ବୁଲାବୁଲି ସରିଗଲା, ଆମେ ଯାଉଛୁ ଏବେ।
ଜଲ୍ଦି ଚାଲେ, ମାରିଦେଲାଣି ସେଟା।
ଗଲା, ସେ ବନ୍ଦ ହେଇଗଲା।
ବନ୍ଦ ନା, ଚାଲ, ଲେଖି ଦେଇଥିବେ ଲିଫ୍ଟ ବନ୍ଦ କର।
ଇଏ ଭଲ ଆସିବ।
ବନ୍ଦ କରିଦେଲୁ।
ନେକ୍ସଟ ଟାଇମ୍ ଆସିବ।
ସେ ଆସିଲେ କି ତଳକୁ ଯିବାକୁ ପଡ଼ିବ। ଉପରକୁ ଗଲା ନା ତଳକୁ ଗଲା ଲିଫ୍ଟ? ଉପରକୁ ଯାଇଛି, ଏବେ ତଳକୁ ଆସିଲା ଆସିଲା ଆସିଲା। ଗ୍ରାଉଣ୍ଡରେ ନାହାନ୍ତି ଆମେ।
ଉପରକୁ ଆଉ କାହିଁକି? ଫାର୍ଷ୍ଟ ଫ୍ଲୋର୍ ଯିବା, ଫାର୍ଷ୍ଟ ଫ୍ଲୋର୍ ବାଇଟା।
ମୂର୍ଖ।
ହଉ।
ସେଇ ୱେଟ୍ କରେ କି ଯଦି ଆସୁଥିବ ବୋଲେ।
ପୁରା ଉପରକୁ ଯିବ।
ନାଇଁ, ତଳକୁ ହେଇଯିବ କଣ ମାନେ।
ନାଇଁ, ଏବେ ପୁରା ଉପରକୁ ଯିବ।
ତଳକୁ ତଳକୁ।
ନାଇଁ, ଏବେ ପୁରା ଉପରକୁ ଯିବ। ପୁରା ଉପରକୁ ଯାଇକି ପୁଣି ପୁରା ତଳକୁ ଆସିବାକୁ ପଡ଼ିବ।
ପୁରା ଉପରକୁ କାହିଁକି?
ହୁଁ।
ଗ୍ରାଉଣ୍ଡକୁ ଗ୍ରାଉଣ୍ଡକୁ।
ଗ୍ରାଉଣ୍ଡ ଆଉ ଗୋଟେ ଫ୍ଲୋର୍ ଯିବ।
ଚାଲ ଚାଲ।
ସେଠି କ'ଣ ହେଲା ନା, ମୁଁ ଭାବିଲି ମାନେ ଫାର୍ଷ୍ଟ ଫ୍ଲୋର୍ ଇଏ ଅଛି, ମାନେ ଆମେ ଅଛୁ ସେକେଣ୍ଡ ଫ୍ଲୋର୍ରେ, ଫାର୍ଷ୍ଟ ଫ୍ଲୋର୍କୁ ଯିବୁ ବୋଲି। ଦେଖିଲା ବେଳକୁ ଆମେ ଫାର୍ଷ୍ଟ ଫ୍ଲୋର୍ରେ ଥିଲୁ। ମୁଁ ପୁଣି ଫାର୍ଷ୍ଟ ମାରିଦେଲି, ସେ ଉପରକୁ ପଳେଇଲା ପୁଣି। ଏବେ ପୁଣି ଅଛୁ, ଏବେ ଗ୍ରାଉଣ୍ଡ ଫ୍ଲୋର୍ରେ ଥିଲୁ, ଗ୍ରାଉଣ୍ଡ ଫ୍ଲୋର୍ ଫାର୍ଷ୍ଟ ଫ୍ଲୋର୍କୁ ଯାଉଛୁ।
ଚୁଟି ସାଇଜ୍ କରିବେ। ଆମେ କୋଉଠି ଅଛେ ଏବେ? ଚୁଟି ସାଇଜ୍ କର, ପୁରା ଝାଳ ଗିନ୍ଦିଆ ହେଇକି ଅଛି। ଏପଟେ ହଉଛି ମାର୍କେଟ।
ନା।
ଆଉ ଇଣ୍ଟ୍ରୋ ହବ ଏପଟେ, କାମ ପକେଇକି ଯିବ। ଆଉ ସେ ଯାହା ଶୁଖା ହେଇଥିବ ଯାହା। ଚାଲ ଧର, ଖୋଲ ଖୋଲ, ଚାଲ।
ପାଟି କରିବ।
ଆଉ ପାଟି କରିବ କାହିଁକି? ତ ଗଭର୍ଣ୍ଣମେଣ୍ଟ ଅଫିସ ବେଳେ ଦେଖ, ଏଇ ଭିତରକୁ ଯାଇ ଭିଡ଼ିଓ ବନେଇ ଆସ।
ଅଟୋମେଟିକ୍ ପଳଉଛି।
କିଏ ଆଉ ତ ଇଏ କର, ଏପଟେ ଏପଟେ ଆଗରେ ଦେ। ଏବେ ଜଣେ ଅଙ୍କ ଭାଇ ଏବେ ଡିଷ୍ଟର୍ବ ନାହିଁ ତ? ସେ ପଚାରୁଥିଲେ କୁଆଡ଼େ ଆସିଛ ଆଉ। ନା, ଇଣ୍ଟ୍ରୋଟା ଖାଲି କରିଦେଇ ବାହାରକୁ ପଳେଇବେ।
ସେମିତି ନାହିଁ, କ୍ୱାର୍ଟର ଅଛି ଏଟା, ବାହାରେ ସେମିତି ନାହିଁ।
ବ୍ୟାକଗ୍ରାଉଣ୍ଡ ଦେଖେଇବୁନି।
ଏଇ କୋଉଠି?
ଏଠି କରିଦେ।
ଏଠି କରିଦଉନ, ବୋର୍ଡ ଅଛି ସେଠି କରିଦଉନ, ସେଠି ଜାଣିଯିବେ।
ନା। ବୋର୍ଡ ନାହିଁ ଯେ, ପୁରା ଫାଙ୍କା ଜାଗାଟା ଖାଲି ଦେଖୁଥିଲୁ। ଏଇଟା ଏଇ ସାଇଡ୍ରେ କର୍ଣ୍ଣରକୁ।
ମୁଁ କରିବି।
ଏଠି କରିଦେ। ଏପଟେ ତ ବ୍ୟାକଗ୍ରାଉଣ୍ଡ ଖତରନାକ। ଥାଉ, ସ୍କ୍ରିପ୍ଟେଡ୍ ବେଶୀ ହେଇଗଲା।
ମୁଁ କେମିତି ରଖିବିନି? ନିଅ।
ହ୍ୟାଲୋ ଗାଇସ୍, ମୁଁ Shubham, welcome back to our new video. ତ ଏବେ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ।
ତ ଆମେ ଗୋଟେ ଜାଗାକୁ ଆସିଥିଲୁ ବୁଲିବାକୁ, ତ ସେ ସରପ୍ରାଇଜ୍ ମୁଁ ଏବେ ଦେଖେଇବି ଆପଣମାନଙ୍କୁ।
ଏଇଟା ଫାଷ୍ଟ ମାର୍କେଟିଂର ଫାଷ୍ଟ ଯୋଉଟା ଏବେ କିଣା ହେଲା।
ଡବଲ ଡବଲ ବେଡ୍ ନା ସିଙ୍ଗଲ ବେଡ୍?
ଏଇଟା ଅଫର କେମିତିଆ ମିଳିଥିଲା?
ଏଇଟା 250।
ବାଇ ୱାନ୍ ଗେଟ୍ ୱାନ୍ ଦିଟାକୁ?
ଗୋଟେ ଗୋଟେ।
ଦିଟା ଆସିଲା ଯେ ଓ।
କଭର।
ତକିଆ କଭର।
ହଁ, ଇଏ ଆମର ଫାଷ୍ଟ କିଣା ହେଲା, ଫାଷ୍ଟ ପ୍ରଡକ୍ଟ ବେଡସିଟ୍।
ମୁଁ ପୁରା ଝାଡ଼ ନାଳ ହେଇଗଲାଣି।
ହଁ ବା, ଗରମ ଯେତେ ହେଉଛି ପୁରା ଝାଳ ନାଳ ହେଇଗଲା। ଦୁଇଟା କଭର ଦେଇଛି ଇଏ କ'ଣ?
ଭଲ ଅଛି ନା? ଆଉ ଗୋଟେ ନେଇଯିବା।
ତକିଆ କଭର।
ମୋର ଏଗୁଡ଼ାରେ ଏକ୍ସପିରିଏନ୍ସ ଜିରୋ।
ପଇସା ଦେଇଥିଲେ ଏଇଟା।
ଦେଲି ବା ସେତେବେଳେ ଆପଣଙ୍କୁ।
ଏଠି କାହିଁ ଖୋଲା ଖୋଲି କରୁଛି? ସିଆଡ଼େ ଖୋଲିବୁ ନା ତମେ? ସେ ଗେଟ୍ ବାଲା ପାଟି କରିବେ କି ନାହିଁ?
ଆମେ ଦେଖିକି
ଗେଟ୍ ଭିତରକୁ ଗଲେ।
ସେମିତି କରନି ତାହେଲେ, ଏଠି ନିଅନି ତାହେଲେ। ଗେଟ୍ ବାଲା ଆସିକି ମତେ ଶୋଧିବ କି ନାହିଁ?
କିଛି କଥା, ଆମେ ଜିନିଷ ନେବୁ, ଆମେ ଦେଖିକି।
ଜିନିଷ ନେବ ଯେ ଏଠି ଦେଖିଦିଅନ୍ତୁ, ମୁଁ ଦେଖେଇଦେବା।
ମୁଁ ତ କହିଲି ଆପଣଙ୍କୁ, ଆପଣ ମନା କଲେ ନା, ସେଥିପାଇଁ ଆଉ ଥରେ। ମୁଁ ତ ପଇସା ଦେଇ ସାରିଲିଣି, ମୁଁ ଦେଖୁଛି ଏଠି ମୋର।
ଦେଖନ୍ତୁ, ସେ ଗେଟ୍ ବାଲା ଆସନ୍ତୁ।
ହଁ, ତ ପଳେଇବୁ ଆମେ।
ପଇସା ଦେଇ ସାରିଲୁଣି ପରା।
ହଁ, ଦେଇ ସାରିଲୁଣି କି ତ।
ଆଉ ତାହେଲେ ପଇସା ଦେଲୁଣି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
କହୁଛନ୍ତି ଏଠି ଖୋଲ ନା, ଏଠି ସେ ପାଟି କରିବେ।
ପାଟି କରିବେ। ଆମେ ଜିନିଷ
ତାଙ୍କର ତ ଗେଟ୍ କ୍ଲୋଜ୍ ଅଛି, ତାଙ୍କର କାହିଁ ପାଟି କରିବେ? ପଇସା ଦିଆ ହେଇସାରିଲା ପରେ ଏଇଟା କମେଣ୍ଟ କରିବେ, ପଇସା ଦିଆ ହେଇସାରିଲା ପରେ ତାଙ୍କ ପ୍ରୋବ୍ଲେମ୍ କ'ଣ ରହୁଛି।
ପଇସା ଦିଆ
ଭାଇନା ଆମର ଠିକ୍ କଲେ ନା ଭୁଲ କଲେ, ଖାଲି ଟିକେ କହିଦେବେ। ପଇସା ଦିଆ ହେଇସାରିଲାଣି, କିନ୍ତୁ ସେ ଏମିତି କହୁଛନ୍ତି।
ତାକୁ କହିବୁ, ଭାଇ ଆପଣ ଏଟା ଠିକ୍ କରି ମୁଢ଼ି ଫୁଡ଼ି।
ଚାଲ ଚାଲ।
ହ୍ୟାଲୋ ଗାଇସ୍, ମୁଁ ଟଲିରେ ବସିଛି, ଟଲି ବାଲା।
ଆଉ ଏଇଠି ମାର୍କେଟିଂ ସରିଲା ପରେ ଏଇଠି ବସିବା ପାଇଁ ବି ପୁରା ବଢ଼ିଆ ଅଛି।
ସେ ଜିନିଷ ନେଇକି ଆସିବେ, ଆମେ ବସି ବସି ଖାଉ।
ହଁ, ରେଷ୍ଟ। କୋଉ ଜାଗା ତ ଆମେ ଜାଣିପାରୁନୁ।
ଆମେ ଚାଲୁ ଗାଇସ୍, ତମେ ଗାଇସ୍ କର, ଆମେ ଚାଲୁ ଗାଇସ୍।
ବଢ଼ିଆ ବଢ଼ିଆ ଜାଗା ଏଇଠି ଅଛି।
ତ ଆମେ ଏବେ ଅଛୁ ମାର୍କେଟ ଭିତରେ। କାହାର କ'ଣ କିଣିବାର ଅଛି ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ପ୍ରାଇସ୍ ପଚାରିଦେବୁ। ଏବେ ମାର୍କେଟ ଭିତରେ ପଳେଇ କିଏ କିଏ କ'ଣ କ'ଣ କିଣିବାକୁ ଚାହୁଁଛ କମେଣ୍ଟ କର। ଯିବା ଏବେ ମାର୍କେଟ ଭିତରେ।
ଚାଲ, ଜଲ୍ଦି ଚାଲ। କେତେ ଟଙ୍କା ପଚାରିଲୁ?
40, 40 କହିଲେ।
ତା ପ୍ଲେଟ୍ ଆଗ ଦେଖିବା କେମିତି। ଆସ ଆସ।
କହିଲୁ ମୋ ପ୍ୟାଣ୍ଟ କେମିତି ଆଜି ମାସ ଧରି ଚାଲିଛି ନା ନାଇଁ?
ଗୋଟେ ଗୋଟେ ପ୍ଲେଟ୍ କହ ତାକୁ।
ଜାଗା ଦେଖିଲା ବେଳକୁ।
ହଁ।
ମାନେ ଯୋଉ ଜାଗାରେ ସେ ଦଉଛି ଦେଖିଲା ବେଳକୁ ଖାସ୍ ଲାଗୁଛି, ସେ କ୍ୱାଣ୍ଟିଟି କମ୍ ପରା।
କାଇଁ? କ୍ୱାଣ୍ଟିଟି କମ୍।
ହଁ।
ଏଇଟା ତ ମୁଁ ତାଙ୍କର ଇଏଟା ଦେଖି ଟାଇମ୍ ହବନି ବୋଧେ।
ହଁ।
ହେଇନାହିଁ ବୋଧେ, ବନେଇ ସାରନ୍ତୁ। ସ୍ପୁନ୍ ଆଉ ଗୋଟେ ମାଗ। ଚାଟ ଆଉ ଗୋଟେ ନେଇକି ପଳେଇ ଆସ।
ଦୁଇଟା ନେଲେ।
ତ ଆମର ହେଇଗଲା।
ତ ଏବେ ଅପେକ୍ଷାର କେତେ ସମୟ ପରେ ଆସିଗଲା ଆମ ଚାଟ୍।
ଦେଖିକି କର, ଏଇଟା ଅଫ୍।
କ'ଣ ଅଲଗା ଅଲଗା ଫ୍ଲେଭର ଗୁଡ଼ା, ହଁ, ମାନେ ଇଏ ଟାଇପର। ଆମେ ଏବେ ନେଇ ଆସିଲୁ ଇଏରୁ, ଦୋକାନରୁ ନେଇ ଆସିଲୁ ଚାଟ୍ ଦୁଇଟା। ଗୋଟେ ପ୍ଲେଟ୍ 40 ଟଙ୍କା କହିଲେ, ଏବେ ନେଇ ଆସିଲୁ ଦୁଇଟା, ତ ଖାଉଛୁ ଏବେ। ଗାଇସ୍, ଆମେ ଖାଉଛୁ ଏବେ। ଏବେ ଆସିଗଲା ଆମ ଚାଟ୍ ଦୁଇଟା। ଗୋଟେ ଆଣିବାର ଥିଲା, ତାପରେ ସେଠୁ ସଡନ୍ ନେଇ ଆସିଲୁ, ଦୁଇଟା ନେଇ ଆସିଲୁ। ଏବେ ଖାଉଛୁ ଆମେ। ଟେଷ୍ଟ ଏତେ ବି ଭଲ ଲାଗୁନି, ମାନେ ଠିକ୍ ଠାକ୍ ଅଛି। ଯେ ଗୋଟେ କ'ଣ ଗୋଟେ ଅଲଗା ଅଲଗା ଫ୍ଲେଭର ମୋତେ ଲାଗୁଛି। ସେ ପାମ୍ପୁଡ଼ି ପକେଇଛନ୍ତି, ସେ ପାମ୍ପୁଡ଼ିର ଫ୍ଲେଭରଟା ଗୋଟେ ମାନେ କ'ଣ ଗୋଟେ ଅଡ୍ ଲାଗୁଛି। ଖାଉଛୁ ଏବେ ଆମେ, ଖାଇସାରିଲେ ଭିଡ଼ିଓ କରିବା। ଆଉ ଫାଷ୍ଟ କଷ୍ଟମର ଥିଲୁ, ତ ସେଥିପାଇଁ ଟାଇମ୍ ଲାଗିଲା ଦେବାକୁ। ସିଏ ପୁରା ସବୁ ପ୍ରୋସେସିଂ କଲେ, ସବୁ ପ୍ରୋସେସିଂ କରିକି ଦେଲା ବେଳକୁ ମାନେ ଡେରି ହେଇଗଲା ଟିକେ, ଆମର ବହିନ ଗଲେ ଏବେ ଆଉ ସେଥିପାଇଁ ଟାଇମ୍ ଲାଗିଲା। ଏବେ ସରିଲା ତ ଖାଇସାରିଲୁ, ଯିବୁ ଏବେ ମାର୍କେଟ ଭିତରେ ଯାଇ ମାନେ ବୁଲାବୁଲି କରିବୁ ଆଉ। ତ ଗାଇସ୍, ଏତେ ଗହଳି ହେଇଛି, ସିଏ ମାନେ ଲୋକମାନେ କ'ଣ କରୁଛନ୍ତି ନା ପୁରା ଗୋଡ଼ ଉପରେ ଚଢ଼ି ଯାଉଛନ୍ତି। ଏତେ ଗହଳି ପୁରା, ମାନେ ଚାଲିବାକୁ ଆଉ ବାଟ ହଉନି।
ଗାଡ଼ି ଦେଇକି ସେଇପଟେ
ଦେଖନ୍ତୁ ପୁରା କେତେ ଗହଳି। ମୋ ବସ୍ ଷ୍ଟପ୍ରେ କେତେ ଗହଳି ଅଛି ଏବେ ପୁରା। ମାନେ ଏବେ ଆମକୁ ଯିବାର ଅଛି କୁଆଡ଼େ? ଆମେ ଯିବା ଶହୀଦନଗର ଯିବୁ। ଶହୀଦନଗରରୁ ଯାଇକି କିବୋର୍ଡ଼ ଆଉ ମାଉସ୍ ନେଇକି ଯିବୁ, କିନ୍ତୁ ବସ୍ ଏବେ ମିଳିବାର ଅଛି। 23 ତ ଯିବନି ଶହୀଦନଗର, ସବୁ ଏବେ ଯିବ ମାନେ ରେଲୱେ ଷ୍ଟେସନ ଯିବ, କିନ୍ତୁ ଇଏ ଯିବ। ଗହଳି ପ୍ରବଳ ହେଇଛି।
ସେ ଭିତରେ ଗହଳି ଗହଳି, ବସ୍ ଷ୍ଟପ୍ରେ ବି ଗହଳି।
ଗହଳି। ସେପଟେ ତ ଠିଆ ହେଇଛନ୍ତି ମାନେ ଆଗୁଆ ପୁରା। ବସ୍ ଦେଖ। ଆମେ ଏବେ ବସିଛୁ ରାଜମହଲ ବସ୍ ଷ୍ଟପ୍ରେ। ଆମେ ଆସିଥିଲୁ ମାର୍କେଟ, ତ କ'ଣ ହେଲା ନା ଏଠି ତ କିବୋର୍ଡ଼ ମିଳିବନି, ଆଉ ବାପୁଜୀ ନଗର ଯାଇଥାନ୍ତୁ, କିନ୍ତୁ ବାପୁଜୀ ନଗର ଏବେ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଯାଇହେବନି। ବାପୁଜୀ ନଗର ଯାଇହେବନି, ସେଇଥିପାଇଁ ଶହୀଦ ନଗରରୁ ଯିବୁ। ଶହୀଦ ନଗରରୁ ନେଇକି କିବୋର୍ଡ଼ ଆଉ ମାଉସ୍ ନେଇକି ଯିବୁ ଶହୀଦ ନଗରରୁ ଘରକୁ ପଳେଇବୁ। ଏବେ ବସ୍ ଷ୍ଟପ୍ରେ ବସ୍ ପାଇଁ ଜଗିଛୁ। ଆଉ 25 ନମ୍ବର ଆସିଲେ ଦେଖିବା, ଏଇଥିରେ ଯିବୁ। ତ ଆଗକୁ ହେଲାଣି କ'ଣ ସବୁ।
ଆଗ ପଟେ ରଖିବ।
ଆଗ ଗୋଟେ ରଖିବୁ, ଆସ ଜଲ୍ଦି ଆସ।
ସବୁ ସେଇଠିକି ଏକା ଯାଉଛନ୍ତି।
ରଖିଲାନି। 25 ନମ୍ବର ବି ରଖିଲାନି, ରଖିଲାନି, ସେ ପଳେଇଲା।
21।
ହଁ।
21।
ସେଇଟା 21, 21 କେଜାଣି। ଗାଇସ୍, ଏବେ 26 ନମ୍ବର ବସ୍ ଆସିଲା। ଆମେ ଗୋଟେ ବସ୍ ରହିବ ଯଦି ଆମେ ଯିବୁ। 25 ନମ୍ବର ତ ରହିଲାନି, 26 ନମ୍ବର ଯଦି ଆସିବ ରହିଲେ ଏବେ ଆମେ ଯିବୁ 26 ନମ୍ବର। ଶହୀଦ ନଗର ଓହ୍ଲେଇକି ଯିବୁ ଟିକେ।
ସେ 26 ନମ୍ବର ପ୍ୟାକ୍ ହେଇକି ଅଛି।
ଆମ ଏତେ ତ ଫାଙ୍କା।
ଚାପି ଦେଉ।
ପୁରା ମାନେ ଗହଳି ପୁରା ଖତରନାକ ଗହଳି।
ସବୁ ଲୋକ ଧାଇଁଲେ।
ଯାଇ ହବନି, ପୁରା ମାନେ ଖତରନାକ ଗହଳି।
ମୋ ବସ୍ର ଅବସ୍ଥା କେମିତିଆ?
ବାଇକ୍ ଭଳିଆ ଚଢୁଛନ୍ତି, ଚଢ଼ି ହେବନି, ମାନିବାକୁ ପଡ଼ିବ। ଦେଖୁନ, ଖାଲି କେମିତି ଚଢ଼ିଯିବ ଆଗ ଆଉ ସେ ପୁଣି ହାତ ଧରି ତାଙ୍କର ଚଢ଼ୁଛନ୍ତି, ମାନିବାକୁ ପଡ଼ିବ।
ଭୁବନେଶ୍ୱରରେ ଅବସ୍ଥା ମୋ ବସ୍ର।
ମୋ ବସ୍ କବାଟ ବନ୍ଦ କରିବାକୁ ପାରିବ ହେଉଛି, ବନ୍ଦ କରିପାରୁନି।
ସେ କବାଟ ବି ବନ୍ଦ କରିପାରିବେ ନା।
ହଁ।
ଏ ରେଲୱେ ଷ୍ଟେସନ ପଳେଇବା।
ମୁଁ ତ ସେଇଟା ରେଲୱେ ଷ୍ଟେସନ ପଳେଇବା, ତାପରେ ସେଠୁ
ରେଲୱେ ଷ୍ଟେସନ ପଳେଇବା। ହଁ, ଚାଲ।
ତ ଆମେ ଏବେ ଯାଉଛୁ ରେଲୱେ ଷ୍ଟେସନ ପଳେଇବୁ। ଏତେ ଗହଳି ଅଛି। ରେଲୱେ ଷ୍ଟେସନ ତ ଆଭେଲେବଲ୍ ବସ୍ ମିଳିଯିବ। ସେଇଠୁ ରେଲୱେ ଷ୍ଟେସନ ଯାଇକି ସେଠୁ ଯିବୁ ଶହୀଦନଗର, ଶହୀଦନଗରରୁ ପୁଣି ଯିବୁ ଭାରି ଆଉ। ତ ଏବେ ଓହ୍ଲେଇଲୁ ଆମେ ରେଲୱେ ଷ୍ଟେସନରେ। ସେଇଠୁ ବସ୍ ଦେଖିକି ଯିବୁ ଶହୀଦନଗର ଆଉ। ଏବେ ବସ୍ ମିଳିବ ନା ନାହିଁ ବି, ଗହଳି ଏଇଠି କମ୍ ଅଛି ପ୍ରାୟ। ସେଇଠୁ ପଳେଇ ପଳେଇ ଦେଖିବା ମିଳୁଛି।
ସେ ବସ୍ କେତେ ନମ୍ବର ଦେଖିଲୁ?
ଲେଖିଲାନି କେତେ?
ବସ୍ ଲାଗିଲେ ଯିବାକୁ ପଡ଼ିବ।
ତ ଗାଇସ୍, ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆମେ ଏବେ ଦେଖିନଥିଲୁ ମୋ ବସ୍ରେ। ମୋ ବସ୍ରେ କ'ଣ ଅଛି ନା ଗୋଟେ ଚାର୍ଜିଂ ପାଇଁ ସିଷ୍ଟମ୍ ଦେଇଛି। USB ଏର ଦୁଇଟା ପୋର୍ଟ ଦେଇଛି ଏଠି ଚାର୍ଜିଂ ପାଇଁ। ତ ଭଲ ସୁବିଧା, ମାନେ ଏଠି ବସିଥିବ ବି, ମାନେ ଯାଉଥିବ ଯେ ଏଠି ଫୋନ୍ ବି ଚାର୍ଜ କରିପାରିବ। ବଢ଼ିଆ ସୁବିଧା ଦେଇଛି। ସେଟା ତାର ଇଏ ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ମୋ ବସ୍ରେ ଏତେ ସବୁ ସୁବିଧା ବି ମିଳିଲାଣି।
କେତେ ସିଷ୍ଟମ୍ ହେଇଗଲାଣି।
ଏସି ବସ୍ରେ ଗାଡ଼ି।
ଶହୀଦନଗର।
ଯାଏନି, ଏଇ ବସ୍ ଯାଏନି ଶହୀଦନଗର, ଏଇଟା ଯାଏ 12 ନମ୍ବର, 11 ନମ୍ବର, 11 ନମ୍ବର।
କୋଉ ପଟେ ଯିବ ଏଇଟା?
11 ନମ୍ବର ଯିବ।
ଏଇଟା କୋଉ ପଟେ ଯିବ? ଏଇଟା କୋଉ ପଟେ ଯିବ?
ଏଇ ରାମ ମନ୍ଦିର କଟିଯିବ।
ଏଇଟା?
ହଁ, ନାଇଁ, ଓମଫେଡ। ହଁ, ଆଉ 9 ନମ୍ବର ଆସିବ।
କେତେ ସମୟ ବସିକି ଆସିଲେ। ଅଲଗାଟା ନାଇଁ, ଅଲଗାଟା ପଟିଆ ବି ଯାଉନି, ୟୁନିଭର୍ସିଟି ବି ଯାଉନି। ସେ କହିଲେ ନା ନାଇଁ, ସେଇଟା ଅଲଗା। 20।
ଏ ବସ୍ ବି ଫେଲର।
ଏ ବସ୍ ବି ହେଲାନି, 26 ପଳେଇଲା ସେଟା। ଭଗବାନ! ହଁ।
ଯିବ। ନାଇଁ, କିଛି ନାହିଁ, ସେମ୍ ପୁରା।
ଏ 20 ସେଟା ଯାଇଥାନ୍ତା ବାଣୀବିହାର। ଦେଖିନି, ଏଟା ପଳେଇଲା। ନମ୍ବର ନାହିଁ। ପିପିଲି ମ୍ୟାଚ୍ ଆମେ ବୋଧେ ଖେଳିବାକୁ ଖେଳି ସାରିକି
ତମେ ପଳେଇଥିଲ ହେଲା ସେଦିନ।
ସେଦିନ ଏଠି ଆମେ ଠିଆ ହେଇଛୁ ବସ୍ ପାଇଁ। ସେଠୁ କ'ଣ ହେଲା ନା, ମୋ ବସ୍ର I card ପକେଇକି ଜଣେ କ୍ୟାମେରା ଧରିକି ଆସିଲେ ଆମ ପାଖକୁ। ଆମେ କିଟ୍ ବ୍ୟାଗ୍ ଧରିକି ହ୍ୱାଇଟ୍ ପିନ୍ଧିକି ଠିଆ ହେଇଥିଲୁ। ସେଠୁ କ'ଣ ହେଲା ନା, ସେ କହିଲେ ଆମେ ମାନେ ତମର ଗୋଟେ ମୋ ବସ୍ର ମାନେ ଇଏ ପାଇଁ ୱେବସାଇଟ୍ରେ ଅପଲୋଡ଼ କରିବାକୁ ଗୋଟେ ଭିଡ଼ିଓ ନେବୁ ତମର, ତ ମାନେ ଇଏରେ ରେକମେଣ୍ଡେସନ୍ସ, ଆଉ ମାନେ କେମିତି ଲାଗୁଛି ତମକୁ ମୋ ବସ୍, ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, କ'ଣ କ'ଣ ଭଲ ଲାଗୁଛି, ସେଇଗୁଡ଼ା ଏମିତି ପଚାରିଲେ ଆମକୁ।
ଆମ ପରମିସନ୍।
ଏତେ ବାଟ ମାନେ ଭଲରେ ମନେ କ'ଣ କ'ଣ ପଚାରିଲେ, କିନ୍ତୁ ସେମିତି ପଚାରିଲେ କ'ଣ କ'ଣ ଭଲ ଲାଗୁଛି ଆଉ ଇମ୍ପ୍ରୁଭମେଣ୍ଟ କ'ଣ କ'ଣ ହେଇପାରିବ। ଫଟୋ ଦୁଇ ଚାରିଟା ଏମିତି ଉଠେଇଲେ ଆମର। ତାପରେ ସେଠୁ ସେ ପଳେଇଲେ। ଆହୁରି ବି ସେଠି ପାଖରେ ଯେତେ ଜଣ ଠିଆ ହେଇଥିଲେ, ତାଙ୍କର ବି ନେଲେ, ସେ ଇଣ୍ଟରଭ୍ୟୁ ଭଳିଆ କଲେ। ଏଇ ଯେଉଁ ଫାଷ୍ଟ ବସ୍ ଅଛି, ସେଠି କି ବିହାର ଗୋଟେ ଲେଖା ହେଇଥିଲା, ଦେଖିବା ଯାଇ 64S।
ଟିକେ ଟିକେ।
64S। ତ ଏବେ 11 ନମ୍ବର ପାଇଗଲୁ ଆମେ, ଏବେ ଯିବୁ ଆଉ ଇଏ ବହୁତ ସମୟ ଠିଆ ହେଲେ, କିନ୍ତୁ ଆମେ ଠିଆ ହେଇକି ଏବେ ପଳେଇବୁ ଶହୀଦନଗର।